ଫେଙ୍ଗ ସୁଇ ହେଉଛି ଚାଇନାର ଏକ ବାସ୍ତୁ ବିଜ୍ଞାନ, ଯାହାକି ଘରେ ସୁଖ ଏବଂ ସମୃଦ୍ଧତା ଆଣିବା ପାଇଁ ବ୍ୟବହୃତ ହୁଏ। ଫେଙ୍ଗ ସୁଇରେ ଘର ଏବଂ ଏହାର ଆଖପାଖ ଅଞ୍ଚଳର ପରିବେଶକୁ ଶୁଦ୍ଧ ରଖିବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ଫେଙ୍ଗ ସୁଇ ଟିପ୍ସ ବ୍ୟବହାର କରିବା ଦ୍ୱାରା ଧନ ଏବଂ ସମ୍ପତ୍ତି ଘରକୁ ଆଣିଥାଏ। ଫେଙ୍ଗ ସୁଇରେ ଏ ଯୋଡ଼ା ମାଛ ବିଷୟରେ କିଛି ବିଶେଷ କଥା କୁହାଯାଇଛି, ଯାହାକୁ ଅନୁସରଣ କରିବା ଦ୍ୱାରା ଘରକୁ ଆସୁଥିବା ବିପର୍ଯ୍ୟୟକୁ ରୋକାଯାଇପାରିବ। ତେବେ ଆସନ୍ତୁ ଜାଣିବା ଏହି ଫେଙ୍ଗ ସୁଇ ବିଷୟରେ। ଘରେ ରଖନ୍ତୁ ଫେଙ୍ଗ ସୁଇ। ଫେଙ୍ଗ ସୁଇରେ ଏକ ମାଛ ଆକ୍ୱାରିୟମ ରଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। କିନ୍ତୁ ଯଦି କୌଣସି କାରଣରୁ ଆପଣ ଆକ୍ୱାରିୟମ ରଖିବାରେ ସକ୍ଷମ ନୁହନ୍ତି, ତେବେ ଆପଣ ମାଛର ଚିତ୍ରକୁ କିମ୍ବା କଇଁଛ ସହିତ ଏକ ଧାତୁରେ ନିର୍ମିତ ମାଛକୁ ମଧ୍ୟ ରଖିପାରିବେ। ଘରେ ଏକ ଧାତୁ ନିର୍ମିତ ମାଛ ରଖିବା ଦ୍ୱାରା ଘର ସହ ଜଡ଼ିତ ସମସ୍ତ ସମସ୍ୟା ଦୂର ହେବାକୁ ଆରମ୍ଭ କରେ। ଫେଙ୍ଗ ସୁଇଙ୍କ ଅନୁଯାୟୀ ଏହା ମାଛର ପ୍ରତୀକକୁ ଘରେ ଟାଙ୍ଗିବା ଦ୍ୱାରା ପରିବାର ସଦସ୍ୟଙ୍କ ସମସ୍ତ ସୁବିଧା ଅସୁବିଧା ଦୂର ହୋଇଥାଏ। ଏହାକୁ ଘରେ ଟାଙ୍ଗିବା ଦ୍ୱାରା ଧନର ଆଗମନ ବି ହୋଇଥାଏ। ଗୁରୁବାର ଘରର ଉତ୍ତର ପୂର୍ବ କୋଣରେ ସୁନା ଧାତୁ ନିର୍ମିତ ଯୁଗଳ ମାଛ ରଖିବା ଦ୍ୱାରା ସମସ୍ତ ଅସୁବିଧା ଶେଷ ହୁଏ। ଏହା ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କକୁ ନିବିଡ଼ ଏବଂ ପାରିବାରିକ କଳହକୁ ଶେଷ କରେ। ମାଛକୁ ଅପାର ଧନର ସୂଚକ ଭାବରେ ବିବେଚନା କରାଯାଇଛି। ଫେଙ୍ଗ ସୁଇ ଟିପ୍ସ ଅନୁଯାୟୀ ଘରେ କିମ୍ବା ଅଫିସରେ ଏକ ମାଛର ପ୍ରତୀକକୁ ଟାଙ୍ଗିବା ଦ୍ୱାରା ସୌଭାଗ୍ୟ ବୃଦ୍ଧି ହୋଇଥାଏ। ଏହା ଘରର ନକାରାତ୍ମକ ଶକ୍ତିକୁ ସକାରାତ୍ମକ ଶକ୍ତିରେ ପରିଣତ କରେ। ମାଛ ଜଳ ସହ ଜଡ଼ିତ ଏବଂ ଭଗବାନ ବିଷ୍ଣୁଙ୍କର ମାଛ ଅବତାର ହେତୁ ଏହା ଧନକୁ ନିଜ ଆଡ଼କୁ ଆକର୍ଷିତ କରେ। ଘରେ ଏକ ଯୋଡ଼ା ମାଛ ରଖିବା ଦ୍ୱାରା ବିଚାରାଧୀନ କାର୍ଯ୍ୟ ସମାପ୍ତ ହୁଏ ଏବଂ ଟଙ୍କା ଆପଣଙ୍କ ଜୀବନରେ ଆସିଥାଏ। Bureau report, Question Hour.